ବାତ୍ୟା ଦାନା ପ୍ରଭାବରେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ଯୋଗୁଁ ଗୁରୁବାରଠାରୁ ଏପର୍ଯ୍ୟନ୍ତ ଗାଁକୁ ବିଦ୍ୟୁତ ସଂଯୋଗ ନାହିଁ। ଗଛ ଭାଙ୍ଗି ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଥିବା ବେଳେ ବିଦ୍ୟୁତ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ଦିନରାତି ଏକ କରିଦେଇଛନ୍ତି ବିଦ୍ୟୁତ କର୍ମଚାରୀ। ଭାଙ୍ଗିଥିବା ଖୁଣ୍ଟି ହଟାଯାଇ ନୂଆ ଖୁଣ୍ଟି ବସାଯାଉଛି। ଖୁବ୍ ଶୀଘ୍ର ବିଦ୍ୟୁତ ବ୍ୟବସ୍ଥା ସ୍ୱାଭାବିକ ହେବ ବୋଲି ବିଭାଗୀୟ ଅଧିକାରୀ କହୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ନୀଳଗିରି ପ୍ରତିନିଧି ବ୍ରଜ ପାଣି।
ଦେଖନ୍ତୁ, ଯେଉଁ ବାତ୍ୟା ସିନା ଗଲା, ଆଜିକି 4 ଦିନ ଧରି ଯେଉଁ ଗୋଟେ ନୀଳଗିରି ପାହାଡ଼ିଆ ଅଞ୍ଚଳରେ ବହୁ ସ୍ଥାନରେ ଲୋକମାନେ ବିଦ୍ୟୁତ ପାଇପାରୁନାହାନ୍ତି। କାହିଁକିନା ଯେତେବେଳେ ଗଛପତ୍ର ଗୁଡ଼ିକ ସବୁ ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି, କେଉଁଠି ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି, କେଉଁଠି ଗଛ ବି ପଡ଼ି ରହିଛି, ଏପର୍ଯ୍ୟନ୍ତ ଗଛ କଟା ବି ସରିନାହିଁ। ତା ଭିତରେ ବର୍ତ୍ତମାନ ବିଦ୍ୟୁତ ବିଭାଗ ଗୋଟେ ଜରୁରୀକାଳୀନ ଭାବେ ଗୋଟେ ଦେଖିପାରୁଥିବେ ପଛରେ କାର୍ଯ୍ୟ ଆରମ୍ଭ କରିଛି ଏବଂ ସେଇ ଖୁଣ୍ଟି ଗୁଡ଼ିକୁ ସେ ଗୋଟେ ମେସିନ୍ ସାହାଯ୍ୟରେ କିଛି ଯେଉଁ ଖୁଣ୍ଟି ଯେଉଁଟା ପଡ଼ି ରହିଛି ତାକୁ ଉପରକୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କିଛି କିଛି ଜାଗାରେ ତାର ଯେଉଁଟା ଛିଣ୍ଡି ଯାଇଛି, ସେ ତାର ଗୁଡ଼ିକ ମଧ୍ୟ ସିଏ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଜରୁରୀକାଳୀନ କାମ କରିବା ଭିତରେ ଲୋକମାନେ କିଭଳି ସେବା ପାଇବେ, ସେଇ ସେବା ପାଇକି ସେ ରାତିଦିନ ଗୋଟେ କାମ କରୁଛନ୍ତି। କ'ଣ କହିବେ? ଆମେ ଦେଖୁଛୁ ବହୁତ ବିପଦ ସଂକୁଳ ଅବସ୍ଥାରେ କାମ ବି ଚାଲିଛି।
ଆଜ୍ଞା।
କ'ଣ କହିବେ, ଲୋକମାନେ କେବେ ଲାଇନ୍ ପାଇବେ?
ସାର୍, ଆମେ ଏକ୍ସପେକ୍ଟ କରୁଛୁ ଆଜି ଇଭିନିଂ କିମ୍ବା କାଲି ମର୍ଣ୍ଣିଂ ଭିତରେ ଆମେ ପୁରା ଏରିଆ ରିଷ୍ଟୋର କରିବା ପାଇଁ କରେଣ୍ଟ। ଆଉ କାମ ତ ଦେଖୁଛନ୍ତି ଜୋରସୋରରେ ଚାଲିଛି। 2-3 ଦିନ ହେବ 12ଟା 1 ଯାଏ ରାତିରେ କାମ ବି ହେଉଛି। ବହୁତ ଡେଞ୍ଜର ସିଚୁଏସନ୍ରେ କାମ ଚାଲିଛି। ତେଣୁକରି ଆମେ ଏକ୍ସପେକ୍ଟ କରୁଛୁ ବହୁତ ଜଲ୍ଦି ରିଷ୍ଟୋରେସନ୍ ହେଇଯିବ କାମ।
କେତେ ପାଖାପାଖି କାମ ହେଲାଣି ଆପଣ?
ପାଖାପାଖି 70% କାମ ଆମେ ରିଷ୍ଟୋରେସନ୍ କରିକି କରେଣ୍ଟ ଦେଇଦେଇଛୁ। ବର୍ତ୍ତମାନ ଏଇଠି ଚାଲିଛି। ଏଇପଟ ସାଇଡ଼୍ ଟିକେ ବହୁତ କ୍ରିଟିକାଲ କଣ୍ଡିସନରେ ଅଛି, ତ ଦୁଇଟା ଟିମ୍ ଏଠି କାମ କରୁଛନ୍ତି। ଏବେ କାମ ଭଲ ଚାଲିଛି ଏବେ।
ସେଇ
ଆମେ ତ ସବୁବେଳେ ସୁରକ୍ଷାକୁ ଦେଖିକି କରୁଛୁ। ସେଇଥିପାଇଁ ଆମେ ସବୁ ଜିନିଷ ସୁରକ୍ଷା, ସବୁ ଟିମ୍ ଆସିଛନ୍ତି, ଇଞ୍ଜିନିୟର ମାନେ ବି ଅଛନ୍ତି ଏଠି। ତ ସବୁ ଦେଖିକି ହିଁ କରାହେଉଛି ଆଉ ଚେଷ୍ଟା କରୁଛୁ ଯେତେ ଶୀଘ୍ର ରିଷ୍ଟୋରେସନ୍ ପାଇଁ। ଆପଣମାନେ ନିଜେ ଦେଖୁଛନ୍ତି ପୋଲ୍ର ସିଚୁଏସନ୍ କ'ଣ।
ବହୁତ ସିଚୁଏସନ୍ ଆମେ ଦେଖୁଛୁ, କାରଣ ତାର ତ ଛିଣ୍ଡି ପଡ଼ିଛି। ଲୋକମାନେ କେବେ ଆଜି କିମ୍ବା କାଲି ସୁଦ୍ଧା ପାଇଯିବେ?
ହଁ, ଆପଣ ଜେଇ ବି ଆସିଥିଲେ ଏବେ ଆଉ ଟିକେ ଆଗରୁ, ତାଙ୍କ ସାଙ୍ଗେ କଥା ହେଉଥିଲେ। ଜେଇ ବି କହିଲେ ଯେ ହଁ, ଆମେ ସାର୍ ଚେଷ୍ଟା କରୁଛୁ ଆଜି ରିଷ୍ଟୋରେସନ୍ ପାଇଁ, ଇଭିନିଂ ତକ୍ ରିଷ୍ଟୋରେସନ୍ ପାଇଁ।
କ'ଣ ଅସୁବିଧା ହେଇଛି?
ଏ ସବୁ ପଡ଼ିଯାଇଛି, ଗଛ ଫଛ ସବୁ ପଡ଼ିଯାଇଛି, ଆଉ ହେଉଛି ଏଇ ଧାନ ଗଛ ସବୁ କ୍ଷତି ହେଇଛି ଏଠିକି ସବୁ।
ଯୋଗାଯୋଗ, ମୋବାଇଲ ବ୍ୟାଟେରୀ ବି ଯାଇସାରିବନି?
ହଁ, ସବୁ ଯାଇସାରିଛି।
କାହା ଯୋଗାଯୋଗ ନାହିଁ?
ନା।
କ'ଣ ଆଶା କରୁଛନ୍ତି, ଆଜି କାଲି ଭିତରେ ଲାଇନ୍ ଆସିବ?
ହଁ, ଆଜି କାଲି ଭିତରେ ଲାଇନ୍ ଆସିଲେ ଆମେ ଚିରଉପକୃତ ହେବୁ, ଗଛ କଟା ସରିଲେ ଆଉ।
ଗାଡ଼ି ଭାଙ୍ଗିକି ଏପର୍ଯ୍ୟନ୍ତ ପଡ଼ି ରହିଛି। ଦେଖନ୍ତୁ, ଗଛ ପଡ଼ିଛି ଏବଂ ଗାଡ଼ି ଏପର୍ଯ୍ୟନ୍ତ ତା ଡାଳ ତଳେ ଚାପି ହେଇକି ରହିଛି। ଦେଖନ୍ତୁ, ଗାଡ଼ିଟା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ଏତେ ବଡ଼ ଗଛ ଅଛି, ତା ଭିତରକୁ ଯିବା ପାଇଁ ତାଙ୍କର ଭୟ ବି ମଧ୍ୟ ଘାରିଛି। ଏବଂ ସେମାନେ ଅଞ୍ଚଳବାସୀମାନେ ଆଶା କରିଛନ୍ତି, ଖାଲି ଗଛ କଟା ନୁହେଁ, ଅଞ୍ଚଳର ସମସ୍ୟା କିଭଳି ଶୀଘ୍ର ଦୂର ହେବ ଏବଂ ଖୁବ୍ ଶୀଘ୍ର କେମିତି ବିଦ୍ୟୁତ ବିଭାଗ ବିଦ୍ୟୁତ ସଂଯୋଗ କରିବେ। ସମସ୍ତେ ନିବେଦନ କରିଛନ୍ତି ପ୍ରଶାସନକୁ, ଖୁବ୍ ଶୀଘ୍ର ଏଇ ଯେଉଁ ବାତ୍ୟା କ୍ଷୟକ୍ଷତିର ଆକଳନ କରି ଲୋକମାନଙ୍କୁ ଯେଉଁ କ୍ଷତିପୂରଣ ତ ଦିଆଯିବ, କିନ୍ତୁ ମୌଳିକ ସୁବିଧା ଯେଉଁ ଅଛି ସେଇ ସୁବିଧା ତାଙ୍କୁ ଖୁବ୍ ଶୀଘ୍ର ଯୋଗାଇ ଦିଆଯାଉ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।